ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସିଛୁ ଆଠଗଡ଼ ବୁଲିବା ପାଇଁ। ଆଠଗଡ଼ ଐତିହାସିକ ମାନେ ଜାଗା ରହିବା ପ୍ରସିଦ୍ଧ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଠଗଡ଼ରେ, ତ ବୁଲିକି ଦେଖିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜମ୍ବେଶ୍ୱର ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ବହୁତ ପୁରୁଣା, ଦେଖିପାରୁଥିବେ ପୁରା ମନ୍ଦିର ପୁରା ବର୍ତ୍ତମାନ ପୁରା ଭଙ୍ଗାରୁଜା ହେଇସାରିଛି। ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ତ ଚାଲି ଦେଖିଦେବା। ତ ବର୍ତ୍ତମାନ ଦେଖିଦେଲେ ପୁରା ମନ୍ଦିର ଏପଟେ ଚାରିପାର୍ଶ୍ୱ ଦେଖିଥିବେ ଜଙ୍ଗଲ, ଆଉ ପୁରା ଜଙ୍ଗଲ ମଧ୍ୟରେ ଆମର ମନ୍ଦିର ଅବସ୍ଥିତ ଅଛି। ତ ବର୍ତ୍ତମାନ ପୁରା ଗେଟ୍ ଖୋଲା ହେଇନି, ତ ଗେଟ୍ ଖୋଲା ହେଇଥିଲେ ଯାଇଥାନ୍ତେ, ତ ଭିତରେ ଦେଖିଥାନ୍ତେ ଜମ୍ବେଶ୍ୱର ମାନେ ମୂର୍ତ୍ତି କେମିତି। ତ ବର୍ତ୍ତମାନ ଏବେ ଯାଇପାରିବାନି, କାହିଁକିନା ମନ୍ଦିର କେବେଠୁ ହେଲା ବନ୍ଦ ଅଛି, ତ ତାକୁ ଯିବା ଭିତରକୁ ଉଚିତ ନୁହେଁ। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ବର୍ତ୍ତମାନ ଏଇଠି ପୁରା ସୁନସାନ ଏରିଆ, କେହି ବି ବର୍ତ୍ତମାନ ନାହିଁ। ଦେଖିପାରୁଥିବେ ପୁରା ଚାରିପାର୍ଶ୍ୱ ପୁରା ଜଙ୍ଗଲ ହିଁ ଜଙ୍ଗଲ। ହଁ, ବର୍ତ୍ତମାନ ଆମେ ଏଠୁ ବାହାରି ଯିବା, ନେକ୍ସଟ ଟାଇମ୍ ଶରଣ କ୍ଷେତ୍ର ଯିବା, ଯାଇକି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ସେଠି ଦେଖିବା ମନ୍ଦିର ପୁରା କେମିତି ପୁରା।
ତ ସାଙ୍ଗମାନେ, ଫାଇନାଲି ଆସି 2ଟା ହେଇଯାଇଥିଲା, ତ ମନ୍ଦିର ବନ୍ଦ ହେଇଯାଇଥିଲା। ତ ଆମେ ବାହାରିଲୁ ସିଧା ରାଜମହଲ ଦେଖିବା ପାଇଁ, ଯାହାକି 700 ବର୍ଷ ତଳର ପୁରୁଣା। ଚାଲନ୍ତୁ ଦେଖିବା ଆଗ ରାଜ ମହାରାଜାଙ୍କ ଘର କେମିତି ଥିଲା, କେମିତି ବାସ କରୁଥିଲେ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ପହଞ୍ଚିଗଲୁ ତ ରାଜଉଆସରେ। ତ ଏଇଟା ଥିଲା ଆଗର ରାଜା ମହାରାଜାଙ୍କର ତ ମହଲ ଥିଲା। ତ ଚାଲନ୍ତୁ ଦେଖେଇବା ଆଗର ରାଜା ମହାରାଜାଙ୍କର ଘର କେମିତି କେଉଁ ପ୍ରକାର ମାନେ ବନିବାର। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ପୁରା ଭାଙ୍ଗି ଯାଇଛି। ତ ଦେଖନ୍ତୁ ବର୍ତ୍ତମାନ ପୁରା ଏଇଟା ଯାହାକି ରାଜା ମହାରାଜାଙ୍କର ପୂର୍ବ ଭାବେ ଏମାନେ ବାସ କରୁଥିଲେ, ଏଇଟା ଘର ତାଙ୍କର ଥିଲା। ତ ବର୍ତ୍ତମାନ ପୁରା ଘରଟି ତ ରାଜା ମହାରାଜା ତ ଉଠି ପଡ଼ିଲେ, ବାକି ଏବେ ଘର ପୁରା ବର୍ବାଦ ହେଇସାରିଛି। ତ ଦେଖିପାରୁଥିବେ ଏଇଟା କ'ଣ ଥିଲା, ପିଲାମାନେ ଭୋଜି କାର୍ଯ୍ୟ କରୁଥିଲେ ବୋଧେ।
ଇଏ ହେଉଛି ରାଜାରାଣୀଙ୍କର ବେଡରୁମ୍।
ତ ବର୍ତ୍ତମାନ ଏଇଟା ତାଙ୍କୁ ମାନେ କ'ଣ ଭାବେ ୟୁଜ୍ କରୁଥିଲେ ରୁମ୍ଟା ଜାଣିନି। ବର୍ତ୍ତମାନ ସେଇଠି ଗୋଟେ ବଡ଼ ମହଲ ଅଛି, ତ ଏଇଟା ନେକ୍ସଟ ପୁରା ସେକେଣ୍ଡରେ। ତ ବର୍ତ୍ତମାନ ପିଲାମାନେ ଏଟାକୁ ରୋଷେଇଶାଳ କରିସାରିଲେଣି, ସିଆଡ଼େ ବୁଲା। ତ ଏପଟେ ଦେଖିବ ପାରୁଥିବେ, ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଗର ଘର କେମିତି ଥିଲା। ଟୋଟାଲି ମାନେ କଂକ୍ରିଟ୍ ୟୁଜ୍ ହେଇନି, ଖାଲି ଗୋଡ଼ି ସିମେଣ୍ଟ କିଛି ୟୁଜ୍ ହେଇନି। ବାକି ମାଟି ଆଉ ଇଟା ଆଉ ଗୋଟେ ଏଇଟା ଚୂନ ହିସାବରେ ତାଙ୍କେ ୟୁଜ୍ କରୁଥିଲେ, ଯାହା ସିମେଣ୍ଟ ଭାବରେ ଇଏ। ତ ବର୍ତ୍ତମାନ ଘରଟି ପୁରା ଛାତଟି ପୁରା ଛିନଛତ୍ର ହେଇସାରିଛି।
ଆଗ କାଳରେ କେମିତି ଛାତ ପଡ଼ୁଥିଲା ପୁରା ଆପଣମାନେ ଦେଖିପାରୁଥିବେ। ତ ମାଟି ପୁରା ଛୋଟ ଯେଉଁ ଛପର ସାଇଜର ଯେଉଁ ଯେମିତି ଆମର ପଡ଼େ ଆଳୁ, ତ ଦେଖିପାରୁଥିବେ ପୁରା ମାନେ ଏଗୁଡ଼ାକୁ ପୁରା ଉପର ଛାତ ହିସାବରେ ୟୁଜ୍ କରୁଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା ସେପଟେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ସେପଟେ, ଦେଖିବା ତାଙ୍କର ରୁମ୍ କେମିତି ଥିଲା। ତ ଏଇଟା ଫାଇନାଲି ମୁଁ ବି ଜାଣିନି ଏଇଟା କେଉଁ ପ୍ରକାର ରୁମ୍ ତାକେ ୟୁଜ୍ କରୁଥିଲେ। ବାକି ଦେଖିପାରୁଥିବେ ଆଗର ମହାରାଜାଙ୍କର ଘର କ'ଣ କେମିତି ଥିଲା। ଏଇଟା କ'ଣ ଦେଖିକି ପଡ଼ିବ ସେ ଉପରେ କ'ଣ ତୁ ଏପଟେ ଏପଟ। ବର୍ତ୍ତମାନ ପୁରା ଗଛ ପୁରା ଉଠେଇରେ ଏବେ ଗଛ ଆଗ ପୁରା ତାଙ୍କ ଛାତ ହେଇଗଲାଣି। ଏ ଆଚ୍ଛା, ପଡ଼ିଗଲେ ମାଡ଼ ହବ ଖାଲି। କେଉଁ ଭରସା ସେ କେବୁଢ଼ ହେଲା ଅଛି ନାଇଁ। ଆମର ଯେଉଁ ଟିଣ ଟାଇପ୍ର ଯେଉଁ ପାତ୍ର ପଡ଼ୁଛି, ତ ସେଇଗୁଡ଼ାକୁ ୟୁଜ୍ କରି ଛାତ ପକାଯାଉଥିଲା। ଆଉ ସ୍ତମ୍ଭ ଗୁଡ଼ିକ ଦେଖିପାରୁଥିବେ ପୁରା ଭାଙ୍ଗି ଛିନଛତ୍ର ହେଇଗଲାଣି। ଆସ, ତ ବର୍ତ୍ତମାନ ଆମେ ଯିବା ସେପଟକୁ, ତ ଦେଖିବା କେମିତି ସେପଟ ଏବେ ସ୍ଥିତି ରହିଛି। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ପଡ଼ିଲୁ, ତ ଏବେ ଯିବା। ଏଇଟା ଦେଖିପାରୁଥିବେ ଆପଣମାନେ ପୁରା ମେନ୍ ତାଙ୍କର ରୁମ୍। ତ ଦେଖିବା ସେ ରୁମ୍ କେଉଁ ପ୍ରକାର ଏବେ ହାଲତ ହେଇକି ଅଛି, ଦେଖିପାରୁଥିବେ ନିଜେ। ଏ ଭିତରୁ ଯିବା ହେଉଛନ୍ତି।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯାଇ ଭିତରକୁ ଦେଖିବା ଆଗ ରାଜା ମହାରାଜାଙ୍କ ମନ୍ଦିର କେମିତି ଥିଲା। ତ ଏଇଟା ବର୍ତ୍ତମାନ ମହଲ ଲାଗି ଗୋଟେ ମନ୍ଦିର ନିର୍ମାଣ ହେଇଥିଲା।
ଯାହାକି ଏବେ ବର୍ତ୍ତମାନ ଭାଙ୍ଗି ସାରିଛି ପୁରା, କାହିଁକିନା 700 ବର୍ଷ ତଳର ପୁରୁଣା ହେଲାଠୁ ଆଜିକାଲି ଘର ତ 70 ବର୍ଷ ରହୁନି, 700 ବର୍ଷ ତଳର ପୁରୁଣା। ତ ବର୍ତ୍ତମାନ ଦେଖିବା ଛାତ ଟୋଟାଲି କଂକ୍ରିଟ୍ ସିମେଣ୍ଟ ଖାଡ଼ିରେ ୟୁଜ୍ ହେଇନି ଟୋଟାଲି। ବାକି ସେମାନେ ମାଟି, ଇଟା ଆଉ ତା ଚୂନ ଯେଉଁ ହିସାବରେ ୟୁଜ୍ କରିବାରେ ସିମେଣ୍ଟ ଭାବରେ ସେଇଟାକୁ।
ଦେଖିଲେ କ'ଣ ଥିବ ବୋଧେ ସାପ ଫାପ।
ଦେଖିବେ ଦେଖିବେ, ପୁରୁଣା ଘର ନା।
ହଁ,
ସେଇଥିପାଇଁ
ଏ ବାକି ଆମର ପଥର ୟୁଜ୍ ହେଉଥିଲା। ଲାଇଟ୍ଟା ପକେଇଲୁ
ବହୁତ ଖତ ଲାଗୁଛି, ବହୁତ ଡର ଲାଗୁଛି ମହଲଟା ପୁରା।
ତ ପୁରା ଅଜବ ପ୍ରକାର ଲାଗୁଛି ଦେଖିଲେ।
ଲାଇଟ୍ ତମର ଆଉ କାହାର ପଡ଼ିବନି, ଟର୍ଚ୍ଚରେ ଆଣିଥିଲେ ହେଇଥାନ୍ତା।
ବାବୁ, ଉପରୁ ନାଇଟ୍ ଦେଖ ତ।
ବାଦୁଡ଼ି ଦେଖି, ବାଦୁଡ଼ି ଅଛି ଚାମଚ ଅଛି।
ତ ବର୍ତ୍ତମାନ ଅନ୍ଧାର ଲାଗି କିଛି ଦେଖି ହେଉନି।
ଏଇ ରୁମ୍ ଗୁଡ଼ାକ ବହୁତ
ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଦେଖିବା ସେପଟ ସାଇଡ଼୍ ଯିବା। ତ କେମିତି ମାନେ ସେପଟ ସାଇଡ଼୍ର ହାଲତ ଏବେ ବର୍ତ୍ତମାନ ଅଛି ତ ଦେଖି ଯିବା। ଘରର ତ ହାଲତ ବହୁତ ବିଗିଡ଼ି ଯାଇଛି। ତ ବାକି ଆପଣମାନେ ଦେଖିପାରିଲେ ସେଇଟା ଗୋଟେ ରୁମ୍। ତ ଏଇଟା ଗୋଟେ ତାଙ୍କର ଘର ଥିଲା ଆଉ ଏଇଟା ଗୋଟେ ଘର। ବାକି ଏପଟ ଘରକୁ ଯିବା, ଦେଖିବା ଏପଟ ଘର ହାଲତ କେମିତି ଅଛି ଏବେ।
ଏପଟେ ରାସ୍ତା ନାହିଁ ତାହେଲେ ଭିତରକୁ ମତେ ଆଗ ଡର ଲାଗୁଛି।
ନାଇଁରେ, କୋଉଠି ଏତେ ଅଛି।
ରାସ୍ତାଟା କୁଆଡ଼େ ତ ଗୋଟେ ଆଡୁ ଯିବ।
ଏଇଟା ଝରକା ମୋ ତାଙ୍କର।
ଏଇଟା ସଭା ଗୃହ।
ଏପଟେ ସବୁ ସିଡ଼ି ଅଛି ଛାତ ଉପରକୁ।
ଧୀରେ ଧୀରେ ଚାଲ।
ନାଇଁ, ଛାତକୁ ଯାଅନା।
ନାଇଁ, ଛାତ ଯିବାନି ଯେ, ସିଡ଼ି ଅଛି।
ତ ସାଙ୍ଗମାନେ,
ବାବୁ, ମତେ ଟିକେ ଦେଖ ତ ବାବୁ, ମୋ ହାତ ପକଡ଼।
ହଁ।
ତ ବର୍ତ୍ତମାନ ସାଙ୍ଗ ଏଇଠି ଆସି ସାରିଲୁ। ତ ଏଇଠି ଆସି ସାରିଲା ପରେ ଦେଖାଗଲା କଂକ୍ରିଟ୍ ୟୁଜ୍ ହେଇଛି,
ହଁ, କଂକ୍ରିଟ।
ବାକି ଆଉ କେଉଁଠି ପୁରା ୟୁଜ୍ ହେଇନଥିଲା। ଏ ଘରଟା ୟୁଜ୍ ହେଇଛି। ବର୍ତ୍ତମାନ ମୋତେ ବର୍ତ୍ତମାନ ଲାଗୁଛି ଯେ ଏଇଟା ପୁରା ସଭା ରୁମ୍ ତାଙ୍କର ହେଇଥିବ କି କ'ଣ।
କୋଉଠି ସେପଟେ ସିଡ଼ି ଅଛି ଯିବା।
ଏପଟେ ବାକି ସିଟ୍ ଅଛି, ଉପରକୁ ଯିବା।
କୋଉଠି ଭାଇ?
ଉପରକୁ ବର୍ତ୍ତମାନ ଯିବାନି, ଦେଖିପାରୁଥିବେ ଛାତର ହାଲତ କେଉଁ ପ୍ରକାର ଅଛି, ଗଲେ ପଡ଼ି ଯାଇପାରିବାର ସମ୍ଭାବନା ବି ଅଛି।
ଏ ଭାଇ, କୋଉଠି ଦେଖେ, ଏଇଟା ସେପଟେ ରାସ୍ତା ଅଛି ଯେ, କିନ୍ତୁ ବନ୍ଦ କରିଦେଇଛି।
ହଁ ହଁ, ତ ଏଇଟା ସେକେଣ୍ଡ ରୁମ୍ ଥିଲା, ବର୍ତ୍ତମାନ ରାସ୍ତା ବନ୍ଦ ହେଇସାରିଛି। ବାକି ଭିତରୁ ଦେଖିପାରୁଥିବେ ମାନେ ଛାତ ଆଗରେ ଉଡ଼ି ପଳେଇଲାଣି। ଛାତ ଏଥିପାଇଁ ଉଡ଼ିଗଲାନି, ତ ଛାତର ପୁରା ଟୋଟାଲି କଂକ୍ରିଟ୍ ୟୁଜ୍ ହେଇନଥିଲା, ବାକି ମାଟିରେ ପୁରା ହେଇଥିଲା।
ଆପଣ ଦେଖନ୍ତୁ, ଏଠାରେ ପୁରୁଣା କାଳ ପାରମ୍ପରିକ ବହୁତ ବେଶର ପୁରୁଣା ସବୁ ଶିଳ ଏସବୁ।
ତ ଏଇଟା ହାଲତ ଦେଖିପାରୁଥିବେ, ସ୍ତମ୍ଭ ପୁରା ଦେଖିଲେ ଆପଣ ଜାଣିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଟା ଯେଉଁ ଶିଳ ଟାଇପ୍ର ଦେଖାଯାଉଛି, ଗୋଟେ ପିଲରରେ ୟୁଜ୍ କରୁଥିଲେ ଯୋଡ଼ିବା ପାଇଁ ପରସ୍ପରକୁ। ତ ବର୍ତ୍ତମାନ ତଳ ଉପର ରୁମ୍ ଥିଲା, ତ ଦୁଇଟାକ ଛାତ ଉଡ଼ି ପଳେଇଲାଣି। ଏଠି ଦେଖିପାରୁଥିବେ ପୁରା ଛାତ ଯେତେବେଳେ ପଡ଼ୁଥିଲା, ଗୁଡ଼ି ଖାଡ଼ି ସିମେଣ୍ଟ ୟୁଜ୍ ହେଉନଥିଲା ଟୋଟାଲି, କାଠ ଆଉ ସେମାନେ ଯେଉଁ ଚୂନକୁ ୟୁଜ୍ କରୁଥିଲେ ସିମେଣ୍ଟ ଭାବରେ, ଆପଣମାନେ ଦେଖିପାରୁଥିବେ।
କୋଉଠି ଏ ଯୋଉ ଖମ୍ବରେ ଗୋଲ ଗୋଲ ଲାଗୁନି କି କୋଉଟା
ଲୁହା
ତ ଏଗୁଡ଼ା ପଥର ଗୁଡ଼ା ୟୁଜ୍ କରିଥିଲେ, ତାଙ୍କେ ବର୍ତ୍ତମାନ କ'ଣଥିପାଇଁ ୟୁଜ୍ କରିଥିଲେ ଜଣାପଡ଼ୁନି।
ଲୁହା ଯାକ ଏମିତି ଜଙ୍କାଳିଆ ନା କୋଉଠି ଦେଖ, ଆ ଉପରେ ଓରା ଲାଗିଛି।
ତ ପୁରା ଭାଙ୍ଗି ପୁରା ବର୍ତ୍ତମାନ ପୁରା
ପଛଆଡ଼ୁ ଆଉଥରେ ଯିବା, ଦେଖିବା କୋଉଠି ପଛ। ଆମେ ସେପଟେ ପଛ କାହାଣୀ ଦେଖ, ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖିବା।
ତ ବର୍ତ୍ତମାନ ଏବେ ଥିଲା ଆପଣମାନେ ଦେଖିପାରିଲେ, ଏଇଟା ହେଉଛି ଗୋଟେ ରୁମ୍ ଥିଲା।
ମାନେ ଏଇଟା ନାହିଁ ଯେ ରାଜାମାନେ ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ କରି ବନେଇଥିଲେ। ଆଉ ଏଇଟା ପ୍ରକୃତରେ ଏପଟେ ଝରକାଟା ଏକା ହେଲା, ପଛ ଆଡୁ ବୁଲି ବୁଲି ଯିବୁ, ସେପଟ ଆଡୁ ଗେଟ୍ ହେଲା, ଗେଟ୍ର ସେପଟ ଆଡୁ ବୁଲି ବୁଲି
ତ ରୁମ୍ ତ ଲାଇଟ୍ ଆଣିନୁ ତ ନହେଲେ ଦେଖେଇଥାନ୍ତେ ଆପଣଙ୍କୁ ଭିତର ସବୁ ଜିନିଷ। ବାକି ତ ଛାତ ଏପଟେ ଉଡ଼ି ପଳେଇଲାଣି।
ମଝିରେ ଏଇଠି ଛାତ ପଡୁନଥିଲା ନା?
ତ ସାଙ୍ଗମାନେ ଆପଣ ଦେଖିଲେ ଆଗ ମାନେ ଆଗ କାଳର ରଜାମାନଙ୍କର କେମିତି ମାନେ ଘର ରହିଥାଏ।
ସାଇଡ୍। ହଁ, ମଝିରେ ଥିଲା ଯେ
ତ ଯେଉଁମାନେ
ମଝି ପଡିନଥିଲା।
କୋଉଠି ଦେଖେ, କେବଳ ଏ ଖମ୍ବରୁ ଏ ଖମ୍ବ ଏତିକି ଭିତରେ ଏକା ଠିଆ ଥିଲା।
ବି ଏମିତିକା ପୁରା ଦେଖିବାକୁ ଆସିବେ ଆଠଗଡ଼ ପୁରା ଆସିବେ, ବହୁତ ଐତିହାସିକ ମାନେ ଜିନିଷ ଦେଖିବାକୁ ମିଳେ।
ଆଉ କୋଉଠି ସେପଟେ ଦେଖୁନୁ, ସେପଟେ ଧାରେ ଧାରେ ପଡ଼ିଆ ଯେ ସେପଟେ ଯୋଉ ସିଢି ହେଇଛି ଉପରକୁ ଯିବା।
ତ ବର୍ତ୍ତମାନ ଦେଖିଲେ ଜମ୍ବେଶ୍ୱର ମନ୍ଦିର, ସେଇଟା ତ ବନ୍ଦ ଅଛି ମା। ତ ସାଙ୍ଗମାନେ ଚାଲନ୍ତୁ ଏବେ ବାହାର ଯାଇ ଦେଖିବା, ବାହାର ଯାଇ ଦେଖିବା ଯେ ସେପଟ ସାଇଡ଼୍ ଆଉ କ'ଣ ଅଛି। ଛାତ ଉପରକୁ କ'ଣ ଯିବ?
ନାଇଁ, ଯାଉଛି।
ଇଏ ଛାତ ଉପରକୁ ଯିବା ପାଇଁ ଏବଂ ଦୁଇ ମହଲା ବିଶିଷ୍ଟ କୋଠା ଉପରକୁ ଯିବା ପାଇଁ ଏହା ନିର୍ମାଣ କରାଯାଇଥିଲା।
ତ ଏପଟେ ପୁରା ସିଡ଼ି ୟୁଜ୍ ହୋଇଥିଲା, ଯାହାକି ଦେଖିପାରୁଥିବେ।
ଏକ ପାରମ୍ପରିକ ସିଡ଼ି, ଯାହା ଏବେ ଭଗ୍ନ ଅବସ୍ଥାରେ ଅଛି। ଉପରକୁ ଯିବା ପାଇଁ ସମ୍ଭବପର ନୁହଁ, କାହିଁକିନା ଭଗ୍ନ ଅବସ୍ଥାରେ ଅଛି।
ନାଇଁ ନାଇଁ ଯାଆନି, ଆସ ଆସ, ଏପଟେ କେଉଁ ହାଲତରେ ଭାଙ୍ଗିବ ଠିକ୍ ଭରସା ନାହିଁ। ଏ ଏବେ ସିଡ଼ି କୋଉପଟେ ତାଙ୍କେ କ'ଣ ଡେଇଁକିରି ଯାଉଥିଲେ ନା କ'ଣ?
ନାଇଁ ରେ, ଏଇଟା ଯୋଉ ସିଢି ନାଇଁ
ଆଉ
ଏଇଟା ସିଡ଼ି ତ ଆଉ
ରେ, ସିଢି ସେପଟେ ହଉଛି ସେ ଯୋଉ ଦ୍ୱାରଟା ଦେଖାଯାଉନି, ସେପଟେ ଏଣ୍ଟ୍ରି ପଏଣ୍ଟ, ସେପଟେ ଏଣ୍ଟ୍ରି ପଏଣ୍ଟ, ସେପଟେ ଆଡୁ ଏ ସିଢି ବାଟେ ଆସିବାର।
ଏଣ୍ଟ୍ରି ଗେଟ୍ ଏଇଟା କିରେ?
ସବୁ ତାଙ୍କର ଭିତରେ ସେ ପାରମ୍ପରିକ ଥିଲା। ତାର ସିଏ ଗୋଟେ ମଜବୁତ ମାନେ ସେମାନେ ପୁରା ଗଢ଼ିଛନ୍ତି ପୁରା ମଜବୁତରେ କୋଠା।
ଧରେ ଧରେ
ଏ ମହଲ ଗୁଡ଼ା କେତେ କେତେ ଖର୍ଚ୍ଚ ହେଇନଥିବ।
ଆଉ କଣ?
ବର୍ତ୍ତମାନ ପୁରା ଦେଖିପାରିଲେ।
ଆଉ କାଇଁ ଭିତର ପଟେ ଆଉ କୁଆଡ଼ୁ ଆସି ବାହାରି ଯିବା କାଇଁ?
ଆଉ କୁଆଡ଼େ ସେ ଦେଖୁଛି, କୋଉଠି ଫଟୋଗ୍ରାଫର ପଡ଼ିଗଲେ ଭଲରେ ନେବି। ଆଉ ଏପଟେ କୋପଟେ ନାହିଁ, ସେଇଟା ଲାଷ୍ଟ। ହଁ,
ସେପଟେ ପଛପଟକୁ ଯିବାକୁ ରାସ୍ତା ସେପଟେ ଥିଲା କିନ୍ତୁ କେତେ ଖାଲ ଅଛି।
କୋପଟେ
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ତାଙ୍କ କୂଅ, ଯାହାକି ଆଗ ପୂର୍ବ ଭାବେ ୟୁଜ୍ କରୁଥିଲେ।
ଭିତରକୁ ଯାଉ।
ବର୍ତ୍ତମାନ ଏବେ ଭିତରେ ଗଛପତ୍ର ଉଠି ପୁରା କୂଅଟି ନଷ୍ଟ
ଆଚ୍ଛା, ସେପଟେ ଆଉ ଯିବାନି?
ହୁଁ,
ହେଇସାରିଛି।
ସେ ପଛପଟେ ଆଉ ଯାଇ ହବନି।
କି ଆଚ୍ଛା।
କୋଉଠି ବାବୁ?
ତ ସାଙ୍ଗମାନେ, ଏବେ ଯିବା ସେପଟ ସାଇଡ଼୍, ପୁରା ଆଗର ଦୃଶ୍ୟ ଦେଖିବା, ସେପଟ କେମିତି ମାନେ ରଜାମାନେ ଡିଜାଇନ୍ କରିଥିଲେ। ଓ ଅନ୍ଧାରରେ କିଏ ଦେଖିକିରି ଚାଲରେ।
ଆସ, ମୁଁ ଲାଇଟ୍ ପକଉଛି।
ଏପଟ ଲାଇଟ୍ ପକା, ଲାଇଟ୍ ପକା। ଚାଲ ଚାଲ, ଆରାମସେ ଆରାମସେ ଦେଖିକି ତଳକୁ ଯାଉଥା। କାହିଁରେ କୋପଟେ? ତ ବର୍ତ୍ତମାନ ଦେଖିବା କେବେ
ଲତା ହେଇଯାଇଛି ରେ।
ବର୍ଷାରେ କିଏ ଆସୁନଥିବେ।
ଦେଖିକି କ'ଣ ଥିବ।
ଏଇଟା ବୀରବର
ତ ବର୍ତ୍ତମାନ ପୁରା ଦେଖୁଥିବ, ପୁରା ବର୍ତ୍ତମାନ ଏରିଆକୁ କିଏ ଆସୁନି। ଯେଉଁମାନେ ଆସନ୍ତି ବୁଲିବା ପାଇଁ ତ ସେପଟେ ବୁଲିକି ଯାଆନ୍ତି ଭାରି।
ପୁରା ଖତରନାକ ଜାଗା, ପୁରା ଡେଞ୍ଜରିୟସ୍। ହଁ, ଜଙ୍ଗଲ ଭିତରକୁ ଆସ।
ବାহ।
ହେଲା, ଦେଖେ, ଏଇଟା ହଉଛି ତାର ଫୁଲ୍ ବ୍ୟାକଗ୍ରାଉଣ୍ଡ।
ତ ବର୍ତ୍ତମାନ ଦେଖାଯାଉଥିବ ପୁରା ଜଙ୍ଗଲ ଏରିଆ।
ଓ ମାଇ ଗଡ୍,
ଏଇଟା ଥିଲା ପୁରା ମହଲକୁ ଯିବା ପାଇଁ ପୁରା ଉପରକୁ ରାସ୍ତା। ତ ଚାଲନ୍ତୁ ଉପରକୁ ଯାଇ ଦେଖେଇବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆଉ ଛାତ ଫାତ କିଛି ନାହିଁ, ତ ପୁରା ସୁନସାନ ଏରିଆ। ଆଗର ମାନେ ରଜା ମହାରାଜାଙ୍କର ଘର ଏମିତି କିଛି ପ୍ରକାର ଥିଲା। ତ ବର୍ତ୍ତମାନ କିଛି ବେଉଡ଼ା ମାନେ ଆସିକିରି ଏମିତି ହାଲତ କରୁଛନ୍ତି ଏଠିର।
ଓ ମାଇ ଗଡ୍, ମୁଁ ଆପଣଙ୍କୁ ତଳେ କିଛି ଭ୍ୟୁ ଦେଖେଇଥିଲି, ଇଏ ହେଉଛି ଉପରର ଭ୍ୟୁ।
ତ ବର୍ତ୍ତମାନ ଉପରେ ଆପଣ ଦେଖିପାରୁଥିବେ ଡବଲ ରୁମ୍ ଥିଲା ଉପରେ, ତ ତଳ ଉପରେ ହେଇକିରି ଡବଲ ମହଲା ଥିଲା। ବାକି ଛାତ ଭାଙ୍ଗି ସାରିଛି। ଏପଟେ ପୁରା ଆଗର କଂକ୍ରିଟ ମାନେ ଗୁଡ଼ି ପକେଇବା ନାହିଁ, ଖାଲି ଯେଉଁ ମାଟି ଆଉ ଅଧିକ ଇଟାରେ ପୁରା ଛାତ ପଡ଼ିଥାଏ, ସେଥିପାଇଁ ଶୀଘ୍ର ପୁରା ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ରଜା ମହାରାଜାଙ୍କ ଘର ଆଗର ପୂର୍ବ ଅବସ୍ଥା। ବର୍ତ୍ତମାନ ଏବେ ପୁରା ଜଙ୍ଗଲ ଏରିଆ ପାଲଟି ଯାଇଛି, କାହିଁକି ନା ଏଠି କିଏ ରହୁନାହାନ୍ତି ଏବେ ବର୍ତ୍ତମାନ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଆଜି ବ୍ଲଗ୍ ହେଉଛି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye,